ମାଟିରେ ମିଶିଲା ରାଜଧାନୀର ବହୁ ପୁରାତନ ତାରିଣୀ ମନ୍ଦିର। ଉଚ୍ଛେଦ ହୋଇଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ତାରିଣୀ ମନ୍ଦିର। ସ୍ମାର୍ଟ ଜନପଥ କାମ ପାଇଁ ବିଏମ୍ସି ଓ ବିଏସ୍ଏନ୍ଏଲ୍ ପକ୍ଷରୁ ମିଳିତ ଭାବରେ ମନ୍ଦିର ଉଚ୍ଛେଦ କରାଯାଇଛି। ସେପଟେ ଉଚ୍ଛେଦକୁ ନେଇ ମନ୍ଦିର କର୍ମଚାରୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ଭାଙ୍ଗିଛି ମନ୍ଦିର, ଉଜୁଡ଼ି ଯାଇଛି ସୌନ୍ଦର୍ଯ୍ୟତା। ନା ଅଛି ଧୂପଦୀପର ମହକ, ନା ଶୁଭୁଛି ଘଣ୍ଟନାଦର ଶବ୍ଦ। ଏ ହେଉଛି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଥିବା ବହୁ ପୁରାତନ ତାରିଣୀ ମନ୍ଦିରର ଦୃଶ୍ୟ। ସ୍ମାର୍ଟ ଜନପଥ କାମ ପାଇଁ ଉଚ୍ଛେଦ ହୋଇଛି ମନ୍ଦିର। ମାଟିରେ ମିଶିଛି ମାଙ୍କ ଆସ୍ଥାନ। ଭଙ୍ଗା କାନ୍ଥ ଭିତରୁ ମାଙ୍କ ପୂଜା ଜିନିଷକୁ ସାଉଁଟି ନେଉଛନ୍ତି ମନ୍ଦିର କର୍ମକର୍ତ୍ତା। କେବଳ ସ୍ଥାନୀୟ ଲୋକ ନୁହନ୍ତି, ରାସ୍ତାରେ ଚାଲି ଯାଉଥିବା ପଥିକ ବି ଏଠି ଟିକେ ଅଟକି ଯାଇଥାଏ ମାଙ୍କ ଦର୍ଶନ କରିବାକୁ। ହେଲେ ଏବେ ଧୂଳିସାତ ହୋଇଛି ପୁରା ମନ୍ଦିର। ବିଏମ୍ସି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ମନ୍ଦିର କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ସୋମବାର ଦିନ ମୁହଁରେ ଯେ ଆମେ ଭାଙ୍ଗିଦେବୁ ମଙ୍ଗଳବାର। ମୁଁ ସାର୍, ମଙ୍ଗଳବାର ନା, ଆମେ ରବିବାର ଯିବୁ, ରିପୋର୍ଟ କରୁଛୁ। କହିଲେ ନାଇଁ ନାଇଁ, ଆମେ ଶୁଣିବୁନୁ। ଏ କାଲି ଆସିଲେ କହିଦେଇଗଲେ ଆଜି ଭଙ୍ଗା ହେବ। ଆଚ୍ଛା, ଆଜି ସକାଳେ ଆସିକି ଫାଡ଼ି ଦେଇକି ଏଇଠି ବସିଗଲେ ଯିଏ ଯୁଆଡ଼େ। କଷ୍ଟ ଲାଗିଲେ କ'ଣ କରିବା? ଏମାନଙ୍କୁ ତ କଳା ପାହାଡ଼ ରାଖିଛୁ, ଏମାନଙ୍କୁ ତ କଷ୍ଟ ଲାଗୁନି, ଆମେ କ'ଣ କରିବୁ? ତାଙ୍କର ଆଇନ, ତାଙ୍କର ପୋଲିସ, ତାଙ୍କର ପ୍ରଶାସନ, ରାଜଧାନୀରେ ଏକଛତ୍ର ଶାସନ।
ଆକତ ମିନତି ଆଜି ଯେତେ ହେଲୁ ଜମା ମାନିଲେନି। ଆମର ଷ୍ଟେ ଅର୍ଡ଼ର ଅଛି, ଆହୁରି ମାସେ ସମୟ ଅଛି ଆଜ୍ଞା। ଦେଖନ୍ତୁ, ଷ୍ଟେ ଅର୍ଡ଼ରର ତା ଆଗରୁ ଆମକୁ ତଥାପି 4 ଦିନ ସମୟ ମାଗିଲୁ, ହାତ ଯୋଡ଼ିଲୁ, ଆମ କଥା ଶୁଣିଲେନି।
ପୂର୍ବରୁ ପର୍ଯ୍ୟାୟକ୍ରମେ ମନ୍ଦିରର ଚତୁଃପାର୍ଶ୍ୱକୁ ଉଚ୍ଛେଦ କରାଯାଇଥିଲା, କିନ୍ତୁ କୋର୍ଟରେ ମାମଲା ବିଚାରାଧୀନ ଥିବା ସହ ଭକ୍ତଙ୍କ ବିରୋଧ ଯୋଗୁଁ ମୁଖ୍ୟ ମନ୍ଦିରକୁ ଛାଡ଼ି ଦିଆଯାଇଥିଲା। ଏହାରି ଭିତରେ ମନ୍ଦିରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ହୋମିଓପାଥି କଲେଜ ନିକଟରେ ଜାଗା ଦିଆଯାଇଛି। ରାସ୍ତା ମଝିରେ ପୁରୁଣା ମନ୍ଦିର ଥିବା କାରଣରୁ ଟ୍ରାଫିକ୍ ସମସ୍ୟା ସହ ଶିଶୁ ଭବନ ଛକଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ସ୍ମାର୍ଟ ଜନପଥ ପ୍ରକଳ୍ପରେ ବାଧା ସୃଷ୍ଟି ହେଉଥିଲା। ତେଣୁ ମନ୍ଦିର ଉଚ୍ଛେଦ କରାଯାଇଥିବା କହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ।
5 ମାସ ଧରି ଯୋଗାଯୋଗରେ ଥିଲୁ ଏବଂ ନିରନ୍ତର ଭାବେ ତାଙ୍କ ସହିତ ପ୍ରତି ମାସରେ ଦୁଇଥର ତିନିଥର ଲେଖା ମୋର ଆଲୋଚନା ବି ହେଉଥିଲା ଯେ କେମିତି ଆମେ ଜନପଥ କାମ ସାରିବୁ ଏବଂ ତାରିଣୀ ମନ୍ଦିରକୁ ରିହାବିଲିଟେଟ୍ କରିବୁ, ତାରିଣୀ ମନ୍ଦିରକୁ ଉଠେଇବୁ। ତାଙ୍କର ପ୍ରସ୍ତାବ ଅନୁସାରେ ତାଙ୍କୁ ଆପଣମାନେ ଦେଖିବେ, ଯେଉଁ ଅଭିନଚନ୍ଦ୍ର ମେଡ଼ିକାଲ କଲେଜ ଅଛି ତା ପାଖରେ ଆମେ ସେଠି ଗୋଟେ ଜାଗାରେ ତାଙ୍କୁ ତାରିଣୀ ମନ୍ଦିରକୁ ମାଆଙ୍କୁ ସ୍ଥାପନା କରିବା ପାଇଁ ତିଆରି କରିକି ଦେଇଛୁ ମନ୍ଦିର।
ସ୍ମାର୍ଟ ସିଟି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ନିୟମିତ ଭାବେ ସହରରେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଏହାରି ଭିତରେ ଧୂଳିସାତ ହୋଇଯାଇଛି ପୁରାତନ ମନ୍ଦିରଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।